ଓಂ ନମ ବିଘ୍ନରାଜାୟ ସର୍ବସୁଖ ପ୍ରଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀରଂ ନାଗୟୋଗ ପଶେବିତମ ଅର୍ଦ୍ଧଚନ୍ଦ୍ର ଧରଂ ଦେବଂ ବିଘ୍ନ ଭୟ ବିନାଶନಂ। ଓಂ ହାଂ ହିଂ ହ୍ୱେଂ ହେଂ ହରମ୍ବାୟ ନମ ନମ। ସର୍ବସୁଖ ପ୍ରଦଦୁତ୍ୟ ସିଦ୍ଧିବୁଦ୍ଧି ପଦଭବ ଚିନ୍ତିତାତ୍ତ ପଦତଂ ସତତଂ ବଦକ ପ୍ରିୟ ସିନ୍ଦୁରାରୁଣ ବସ୍ତେ ପୁସ୍ତ ବରଦାକ ଇଦଂ ଗଣପତି ସ୍ତ୍ରୟଂ ପଠେତ ଭକ୍ତିମାନ ନରତସ୍ୟଂ ଦୟଂ ଗୟଂ ଚଂ ସ୍ୱୟଂ ଲକ୍ଷ୍ୟ ରଚିତ। ଇଏ ହେଲା ଗଣେଶ ଋଣମୁକ୍ତି ମନ୍ତ୍ର। ଇଏ ମହିଳା ଜଣକ ଇଏ କହନ୍ତି ମୁଁ ଜଣେ ଲେଖିକା। ଭିଜୁଆଲି ମୁଁ ଆପଣଙ୍କୁ ଦେଖେଇଦେଲି। ଇଏ ଜଗନ୍ନାଥଙ୍କର ଅସ୍ତିତ୍ୱ ଉପରେ କ୍ୱେଶ୍ଚନ୍ ମାର୍କ କରନ୍ତି। ଇଏ କହନ୍ତି ଯୀଶୁଙ୍କର, କୃଷ୍ଣଙ୍କର ବାପା ହେଲେ ଯୀଶୁ। ଇଏ କହନ୍ତି ଫକୀରମୋହନ ସେନାପତି ଜଣେ ସାହିତ୍ୟ ଚୋର। ଏଇଭଳିଆ ଲୋକକୁ ଆଜ୍ଞା ଆପଣ ଭାବନ୍ତୁ, ମୁଁ କେଉଁ ହିସାବରେ ଶିବ ତାଣ୍ଡବ ସ୍ତୋତ୍ରର ମାନେ ଅଧିକାରଟା ଦେବି? ଯିଏ ଯାହାର ଯୋଗ୍ୟତା ଅନୁସାରେ କାମ କରେ। କଲଚର କଲାବେଳକୁ ଆମେ କ'ଣ କରୁଛନ୍ତି ଏଠି? ଏମାନେ ପଇସା ନେଇକି ଟୋଟାଲି ଆମର ଓଡ଼ିଆ ସାହିତ୍ୟ ସଂସ୍କୃତିର ଟୋଟାଲି ଅପଭ୍ରଂଶ କରୁଛନ୍ତି। କ'ଣ ଆପଣ ତାଙ୍କ ବାଇଟ୍ରେ ଦେଖିଥିବେ, ପ୍ରଥମେ କହିଛନ୍ତି, ଆଜ୍ଞା ମୁଁ ଜଣେ ଲେଖିକା, ମୁଁ ବାଲ୍ମୀକି ପୁରାଣରୁ, ବାଲ୍ମୀକି ରାମାୟଣରୁ ମୁଁ ଗୋଟେ ବହି ଲେଖିକି ତାକୁ ଛାପି ଦେଇଛି। ଅଧିକାର କିଏ ଦେଲା? ବାଲ୍ମୀକିକୃତ ରାମାୟଣକୁ ତମ ନାଁରେ କରିବାର ଅଧିକାରଟା ଦେଇଛି କିଏ? ତମକୁ କେହି ବାସି ଡେସ୍ର ପଚାରୁନାହାନ୍ତି। ତପି ମିଶ୍ର ମୋ ନାଁ ନେଇଗଲେ ମୁଁ ହାଇପ୍ ହେଇଯିବି। ମୁଁ ବାରାଙ୍ଗନା ମାନଙ୍କର ନାଁ ସଞ୍ଜ 5ଟା ପରେ ନିଏନି। ତା ନାଁ କେତେବେଳେ ମୋ ମୁହଁରୁ ଶୁଣିବାର ଥିବ ଆସିବ, ମୁଁ ଯେତେବେଳେ ହାଇ ଥିବି। ଏବେ ପୁଣି ଯେତେବେଳେ ମୋତେ ବାରାଙ୍ଗନା କ'ଣ ପାଇଁ କହିଲେ, ଯଦି କୌଣସି ଦିନ କ୍ୱେଶ୍ଚନ୍ ଆସେ, ସେ ଘରୁ କାହା ସାଙ୍ଗରେ ଲୁଚିକି ଯାଇଥିଲା, କେଉଁ ମନ୍ଦିରରେ ପ୍ରଥମ ବିବାହ କରିଥିଲା, ସେକେଣ୍ଡ ବିବାହଟା କାହାକୁ କରିଥିଲା, ତାକୁ କେମିତି ତାର ମର୍ଡ଼ର ହେଇସାରିଲା ପରେ ଆତ୍ମହତ୍ୟାର ରୂପ କେମିତି ଦିଆହେଲା, 3 ନମ୍ବର ଲୋକ ସହିତ କେମିତି କାହିଁକି ହେଲା, ଦୁବାଇରେ ରହୁଥିବା ମୌସୁମୀ ନାୟକ ସହିତ ପ୍ରଷ୍ଟିଚ୍ୟୁସନ୍ କେସ୍ରେ କିଏ ଫସିଥିଲା, ସବୁ ଖୋଲିଦେବି। ଓଡ଼ିଶାର ଦର୍ଶକ ଲେଖିକା ତ ନୁହେଁ, ଖାଲି କା କା ରଖିବେ, ଖିକା ଖିକା ହେଲା ଲେ ଉଡ଼େଇଦେବି ପୁରା। ମିସ୍ ଚନ୍ଦନା ତ୍ରିପାଠୀ ହେଲା, ହାଇକୋର୍ଟରେ ଏମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ମାନହାନି କରିଛି। ମୁଁ ଆଜି କହୁଛି ଏଇଥିପାଇଁ because ଆପଣ ମୋ ପାଖକୁ ଅଛି, ମୁଁ ଡାକିକି କହୁନି। ହାଇକୋର୍ଟରେ 5 ଲକ୍ଷ ଟଙ୍କାର ମାନହାନି କରିଛି, ତା ସାଙ୍ଗରେ ଗୋଟେ PIL ବି ଫାଇଲ୍ କରିଛି ଯେ ହିନ୍ଦୁ ସମାଜର ରକ୍ଷା ପାଇଁ ସମସ୍ତ ଶ୍ଲୋକକୁ ଏଇଭଳିଆ ଯେଉଁ ପଇସା ନେଇକି ଅପଭ୍ରଂଶ କରୁଛନ୍ତି ତା ଦେହରୁ ଆମକୁ ନିଜାତ ଦିଆଯାଉ, ତା ଦେହରୁ ଆମକୁ ଗୋଟେ ଆଇନ, ଆଇନ ତ ନୁହେଁ, ଗୋଟେ ଅର୍ଡ଼ର ଆସୁ ଯେ ଆପଣ ଏଟା କରିପାରିବେନି ଆଜ୍ଞା। ଆଉ ୟା ପାଇଁ ଆଇନ ଅଛି ବି ଯେ ଆପଣ କୌଣସି ପବ୍ଲିକ୍ ଡୋମେନ୍ରେ ଥିବା ଜିନିଷକୁ ନିଜ ନାଁରେ କପିରାଇଟ୍ କରେଇ ପାରିବେ ନାହିଁ। ଗୋଟିଏ ଜିନିଷ କପିରାଇଟ୍ କରିପାରିବେ, ସେଟା ହେଲା ଯେଉଁ ଶୈଳୀରେ ଆପଣ ଗାଉଛନ୍ତି, ଯେଉଁ ଆମର ଧର ଗୋଟେ ଧୁନ୍ ବନେ, ସେଇ ଧୁନ୍ଟା କପିରାଇଟ୍ କରିପାରିବେ। ଶୁଣନ୍ତୁ, ମୋତେ ଟ୍ରୋଲ୍ କରୁଥିଲେ କିଛି ହେଲା, ସେଠି ସେ ସାମାନ ଦେଲେ, କହିଲେ ଯେ ଇଏ ଗୋଟେ କ୍ରିମିନାଲଟା ହେଲା। ସେଇଠୁ ମୁଁ କହିଲି, କହିଦେଉଛି ଆଜି, ମାନେ ଧର୍ମଚର୍ଚ୍ଚା କରନ୍ତି ଆଜ୍ଞା, ସେତେବେଳେ ସେ ଧର୍ମଚର୍ଚ୍ଚାକୁ ଯିବା କଥା ନୁହେଁ ହେଲା। ଏବେ ରାଣ୍ଡ ଏକ ସାହିତ୍ୟିକ ଶବ୍ଦ ବୋଲି ସିଏ କହିଥିଲେ, ମୁଁ କହିନି। ଆପଣ ତାଙ୍କ ପଡ଼କାଷ୍ଟକୁ ଯିବେ, ମନୋଜ ମିଶ୍ରଙ୍କ ସହିତ ସେଇଟା ପାଇ, ଆଜ୍ଞା ରାଣ୍ଡ ଏକ ସାହିତ୍ୟିକ ଶବ୍ଦ, ଆପଣ କାହିଁକି ରାଣ୍ଡକୁ ଖରାପ ମାନୁଛନ୍ତି? ତ ସେ ତ ମାନିଛନ୍ତି ସେଇଟା, ପୁଣି ମୁଁ କ'ଣ କଲି ଆଉ? ଯଦି ଆପଣଙ୍କ ନାଁରେ, ଆପଣ ମୋ ନାଁରେ ସେମିତି କିଛି ଅଭିଯୋଗ ପାଇଲେ, ଆପଣ ସେଇ ବିଷୟରେ ଅଭିଯୋଗ କଲେନି, ସେବେ ଆପଣ କଲେ ଶିବ ତାଣ୍ଡବ ସ୍ତୋତ୍ର ନାଁରେ। ଏବେ ଆପଣ ଲେଡ଼ିଜ୍ କାର୍ଡ଼ ଖେଳୁଛନ୍ତି, ମୋତେ କରିଥିଲେ। ତ ଯେତେବେଳେ ମୁଁ କରିଥିଲି ସେତେବେଳେ କଲନି। ଏବେ ଶିବ ତାଣ୍ଡବ ସ୍ତୋତ୍ରଟା ମୁଁ ଗାଇ, ଆଚ୍ଛା ଶିବ ତାଣ୍ଡବ ସ୍ତୋତ୍ର ଗାଇ କ'ଣ ପାପ କରିଦେଲି କିରେ ଭାଇ? ମୋର କ'ଣ ଜଗନ୍ନାଥ ମୋ ଜଗନ୍ନାଥ ବୋଲି କହିବାର ଅଧିକାର ନାହିଁ? ଶିବଙ୍କୁ ମୁଁ ପ୍ରାର୍ଥନା କରିବାର ଅଧିକାର ହରାଇ ଦେଇଛି ନା? Because ତମେ ଲେଖି ନେଇଛ କୋଟା, ଇଏ କ'ଣ ରାବଣର ଝିଅ?
ସେ ଶବ୍ଦ।
ଶିବ ତାଣ୍ଡବ ସ୍ତୋତ୍ରର ରଚନା ରାବଣ କରିଥିଲେ। ଯେତେବେଳେ ସମସ୍ତ ଦେବାଦେବୀଙ୍କୁ ରାବଣ ବନ୍ଧନ କରିଦେଲେ, ସେତେବେଳେ ଶିବଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଆସନ୍ତୁ ଲଙ୍କା। ଶିବ ମନା କଲେ। ଯେତେବେଳେ ରାବଣ ବାର ବାର ଜିଦ୍ କଲେ, ଶିବ ତାଙ୍କର ଯେଉଁ ଧ୍ୟାନ ମୁଦ୍ରାକୁ ପଳେଇଲେ। ତ ରାବଣ ଯେତେ ଆକୁଳ ବିନତି କଲା ଶୁଣିଲେନି। ତ ରାବଣର ଅହଂଭାବ ଥିଲା, ସିଏ କହିଲା ମୁଁ ଇଏ ତ ଉଠୁନାହାନ୍ତି, ମୁଁ କୈଳାସଟାକୁ ହିଁ ଟେକିକି ନେଇକି ପଳେଇବି। କେଉଁଠିକି? ଲଙ୍କାକୁ। ତ ସେ ହାତ ପୁରେଇକି ଯେତେବେଳେ କୈଳାସ ଟେକିଲା, ଏପଟେ ଯେଉଁ ନନ୍ଦୀ ଭୃଙ୍ଗୀ ଆମର ସବୁ ଥିଲେ, ସିଏ ଟିକେ ବିଚଳିତ ହେଲେ। ସେମାନେ ଆକୁଳ ନିବେଦନ କଲେ, ଇଏ କ'ଣ କରୁଛି, ଇଏ କ'ଣ କରୁଛି। ତ ଶିବଜୀ କ'ଣ କଲେ ନା, ତାଙ୍କ ବାମ ପାଦର ବୁଢ଼ା ଆଙ୍ଗୁଠିରେ କୈଳାସ ପରକୁ ଦାବି ଦେଲେ, ତ ତାଙ୍କ ହାତ ଚାପିଗଲା।
ସିଏ କାହିଁ କହୁଛନ୍ତି ଯେ ମୋର 2023ରେ ତାକୁ ମୁଁ
ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇକି ଇଏ ଲେଖିକା ବନିଛନ୍ତି। ୟାଙ୍କର ପଚାରି ଦିଅ ହିଷ୍ଟ୍ରି। ଏ 4 ନମ୍ବର।
ସିଏ କୋଉ ଜାତି ଅଛି?
ହୁଁ?
ସିଏ କୋଉ ଜାତି?
କୋଉଟା?
ଯୋଉ
ଖ୍ରୀଷ୍ଟିଆନଙ୍କର କି ଜାତି ଥାଏ? ଖ୍ରୀଷ୍ଟିଆନ ମାନେ ଜଗନ୍ନାଥଙ୍କର ଆପଣ ସହିପାରୁଛନ୍ତି? ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ ଯେ କ୍ୱେଶ୍ଚନ୍ ମାର୍କ କରୁଛି, ତା ସାମ୍ନାରେ ବାଇଟ୍ କେମିତି ଆଣିତେ ଯାଉଛନ୍ତି ଆପଣ? ମୁଁ ବା ଭିଡ଼ିଓ ଦେଖେଇଲି ଆପଣଙ୍କୁ, ଯିଏ ଲେଖୁଛି ଯେ ଜଗନ୍ନାଥ କ'ଣ କି ମୁଁ ତାକୁ ମୁଣ୍ଡିଆ ମାରିବି, ତା ପାଖକୁ ବାଇଟ୍ ଆଣିବା ପାଇଁ କେମିତି ଯାଉଛନ୍ତି? କେଉଁ ଓଡ଼ିଆ ଶୁଣିବ ଏ କଥା?
କେଉଁ ହିନ୍ଦୁ ଶୁଣିବ ଯେ କହିବ ଯେ ଯୀଶୁଙ୍କର କୃଷ୍ଣ ଥିଲେ, ଯେ କ'ଣ କରିଛି କ'ଣ, ଯୀଶୁ ଥିଲେ କୃଷ୍ଣଙ୍କ ବାପା? ଶୁଣିବେ ହିନ୍ଦୁମାନେ? ଆଉ ଇଏ କହିବ ମୁଁ ଶିବତାଣ୍ଡବ ସ୍ତୋତ୍ର। ମୋତେ ଅରିନ୍ଦମ ଭାଇ ଯଦି ମାଗିଦେବ, ମୁଁ ଏବେ ବି କହୁଛି, ତପିରେ ମୋତେ ସେଟା ଦେ, ମୋର କାମରେ ଅଛି, ମୁଁ ଦେଇଦେବି ୱିଦାଉଟ୍ ଗୋଟେ ସିଙ୍ଗଲ ପେନି ନେଇକି। ୟାକୁ ଦେବିନି, ବାରାଙ୍ଗନାମାନଙ୍କୁ ଦେବିନି, ସଫା କଥା ଭାଇରେ। ସିମ୍ପଲି କଥା ଓଡ଼ିଶାର ଦର୍ଶକମାନଙ୍କୁ କହୁଛି, ଭଦ୍ରମାନଙ୍କ ସହିତ ଆଜ୍ଞା ବହୁତ ଭଦ୍ରୋଚିତ ବ୍ୟବହାର କରିବ। ଯେ ଅଭଦ୍ରାମି ଆଡ଼ିକି ଗତି କରିବ, ପ୍ରଥମ କଥା ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, କୃଷ୍ଣଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, ରାମଙ୍କ ଉପରେ, ହନୁମାନଙ୍କ ଉପରେ, ଆମର ଆରାଧ୍ୟମାନଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, ତମେ କିଏ ବି ହେଇଥାଅ, ଏଇଭଳିଆ ଧୁଆ ହେବ। କିଛି କାହାରି ଯାଏ ଆସ ନାହିଁ, ଏଇଭଳିଆ ହିଁ ଧୁଆ ହେବ। ଓಂ ନମ ବିଘ୍ନରାଜାୟ ସର୍ବସୁଖ ପ୍ରଦାୟିନେ ଦୁଷ୍ଟରିଷ୍ଟ ବିନାଶାୟ ପରାୟ ପରମାତ୍ମନେ ଲମ୍ବୋଦରଂ ମହାବୀରଂ ନାଗୟୋଗ ପଶେବିତମ ଅର୍ଦ୍ଧଚନ୍ଦ୍ର ଧରଂ ଦେବଂ ବିଘ୍ନ ଭୟ ବିନାଶନମ। ଓಂ ହାଂ ହିଂ ହ୍ୱେଂ ହେଂ ହରମ୍ବାୟ ନମ ନମ। ସର୍ବସୁଖ ପ୍ରଦଦୁତ୍ୟ ସିଦ୍ଧି ବୁଦ୍ଧି ପଦଭବ ଚିନ୍ତିତାତ୍ତ ପଦତଂ ସତତଂ ବଦକ ପ୍ରିୟ ସିନ୍ଦୁରାରୁଣ ବସ୍ତେ ପୁସ୍ତ ବରଦାକ ଇଦଂ ଗଣପତି ସ୍ତ୍ରୟଂ ପଠେତ ଭକ୍ତିମାନ ନର ତସ୍ୟଂ ଦୟଂ ଗୟଂ ଚଂ ସ୍ୱୟଂ ଲକ୍ଷ୍ୟ ରଚିତ। ଇଏ ହେଲା ଗଣେଶ ଋଣମୁକ୍ତି ମନ୍ତ୍ର, ଗଣେଶଙ୍କ ପାଇଁ ଗାଆନ୍ତି। ହେଲା, ୟାର ପ୍ରଥମ ଲାଇନରେ ମୁଁ ଆପଣଙ୍କୁ କହିଲି ଓಂ ନମ ବିଘ୍ନ ରାଜାୟ, ଓಂ ନମ ବିଘ୍ନ ରାଜାୟ। ତାକୁ ଯଦି ମୁଁ ଓଡ଼ିଆରେ କରିବି, କ'ଣ କରିବି? ଓಂ ନମ ବିଘ୍ନ ରାଜା। ଏବେ ଯଦି ଆପଣଙ୍କ ଭିତରୁ କେହି ଜଣେ ବିଘ୍ନ ରାଜା ୱାର୍ଡ଼ର କପିରାଇଟ୍ ନେଇଯିବେ ଯେ ଆପଣ ଆଉ ଜୀବନରେ ବିଘ୍ନ ରାଜା ବନେଇ ପାରିବେନି, ତ ମୁଁ ସେଇଠୁ କ'ଣ ରଖିବି? ହେ ନମ ଗଣେଶ ରାଜା। ତ ମୋର ଯେଉଁ ଉଚ୍ଚାରଣଟା ନା ପୁରା ଅପଭ୍ରଂଶ ହେଇଗଲା। ଇଏ ଗୋଟେ technical policy Christian community use କରୁଛନ୍ତି ଆମମାନଙ୍କ ପାଇଁ, ଆମ ସଂସ୍କୃତିର ଅପଚୟ କରିବା ପାଇଁ। ତାର ମୂଳ ସୂତ୍ରଧର ହେଲା ଏଇ ମହିଳାଟି। ଇଏ ମହିଳା ଜଣକ ଇଏ କହନ୍ତି ମୁଁ ଜଣେ ଲେଖିକା। ଭିଜୁଆଲି ମୁଁ ଆପଣଙ୍କୁ ଦେଖେଇଦେଲି। ଇଏ ଜଗନ୍ନାଥଙ୍କର ଅସ୍ତିତ୍ୱ ଉପରେ କ୍ୱେଶ୍ଚନ୍ ମାର୍କ କରନ୍ତି। ଇଏ କହନ୍ତି ଯୀଶୁଙ୍କର, କୃଷ୍ଣଙ୍କର ବାପା ହେଲେ ଯୀଶୁ। ଇଏ କହନ୍ତି ଫକୀରମୋହନ ସେନାପତି ଜଣେ ସାହିତ୍ୟ ଚୋର। ଏଇଭଳିଆ ଲୋକକୁ ଆଜ୍ଞା ଆପଣ ଭାବନ୍ତୁ, ମୁଁ କେଉଁ ହିସାବରେ ଶିବ ତାଣ୍ଡବ ସ୍ତୋତ୍ରର ମାନେ ଅଧିକାରଟା ଦେବି? ଯିଏ ଯାହାର ଯୋଗ୍ୟତା ଅନୁସାରେ କାମ କରେ। ମୁଁ ଦେଖିଲି ଗୋଟେ ମହାଶିବରାତ୍ରି ଆସୁଛି, କ'ଣ କରିବି? ଗୋଟେ ଶିବ ତାଣ୍ଡବ ସ୍ତୋତ୍ର ଓଡ଼ିଶାରେ ହେଇନି, ମୁଁ ମୋର ଗାଇଲି, ମୁଁ ମୋର ଫେସବୁକ୍ରେ ପକେଇଲି, ୟୁଟ୍ୟୁବରେ ବି ପକେଇଥିଲି। ତାଙ୍କର ଷ୍ଟ୍ରାଇକ୍ ବାଜିଲା, ମୁଁ କାଟିଦେଲି। ଏପର୍ଯ୍ୟନ୍ତ ବି ପକେଇଲିନି ଆଉ। ଜଣଙ୍କର କିଛି ଯଦି ତାଙ୍କର ଥିବ, ଯେମିତି ମୁଁ କହିଲି ବିଘ୍ନ ରାଜା, କାଟିଦେଲି। କାଟିଦେଇ ସାରିଲା ପରେ ମୋତେ ଚାରିଆଡ଼ୁ ପ୍ରେସରାଇଜ୍ କଲେ, ଆପଣ ସେଟାକୁ ଆମକୁ ଦେଇଦିଅନ୍ତୁ, ଆମେ ଲେଖିଛୁ, ନହେଲେ ଇଏ କରିବୁ, ସିଏ କରିବୁ, ଫସେଇଦେବୁ। ତ ମୁଁ ୟା ଉପରେ ଟିକେ କଲଚର୍ କଲି। କଲଚର୍ କଲାବେଳକୁ ଆମେ କ'ଣ କରୁଛନ୍ତି ଏଠି? ଏମାନେ ପଇସା ନେଇକି ଟୋଟାଲି ଆମର ଓଡ଼ିଆ ସାହିତ୍ୟ ସଂସ୍କୃତିର ଟୋଟାଲି ଅପଭ୍ରଂଶ କରୁଛନ୍ତି। କ'ଣ ଆପଣ ତାଙ୍କ ବାଇଟ୍ରେ ଦେଖିଥିବେ, ପ୍ରଥମେ କହିଛନ୍ତି, ଆଜ୍ଞା ମୁଁ ଜଣେ ଲେଖିକା, ମୁଁ ବାଲ୍ମୀକି ପୁରାଣରୁ, ବାଲ୍ମୀକି ରାମାୟଣରୁ ମୁଁ ଗୋଟେ ବହି ଲେଖିକି ତାକୁ ଛାପି ଦେଇଛି। ଅଧିକାର କିଏ ଦେଲା? ବାଲ୍ମୀକିକୃତ ରାମାୟଣକୁ ତମ ନାଁରେ କରିବାର ଅଧିକାରଟା ଦେଇଛି କିଏ? ଚାରି ବେଦ, ମହାଭାରତ, ରାମାୟଣ, ପ୍ରତ୍ୟେକ ଦେବାଦେବୀଙ୍କ ପାଇଁ ଉଦ୍ଦିଷ୍ଟ ହୋଇଥିବା ଶ୍ଲୋକ, ଶିବତାଣ୍ଡବ ସ୍ତୋତ୍ର, ୟା ଉପରେ ପ୍ରତ୍ୟେକ ହିନ୍ଦୁର ଅଧିକାର ଅଛି। ତମେ ନିଜ ନାଁରେ ଟଙ୍କା ଦଶ ଦଶ ହଜାର ଦେଇକି କ୍ଲେମ୍ କରେଇ ନେଉଛନ୍ତି, ନେଇକି କହୁଛନ୍ତି ଆଉ ଏଟାକୁ କେହି ବନେଇ ପାରିବନି। ୟାର କାରଣ ହେଉଛି ଖ୍ରୀଷ୍ଟିଆନ କମ୍ୟୁନିଟି ପାଖରୁ ପଇସା ନେଇକି ଏସବୁ ଜିନିଷ କରୁଛନ୍ତି। ଆପଣ ଏଙ୍କର ପାଷ୍ଟ ଭିଡ଼ିଓଜ ଦେଖିଦିଅନ୍ତୁ, ପାଷ୍ଟ ଭିଡ଼ିଓରେ ଏଙ୍କର ଧନ୍ଦା ଦେଖିଦେବେ, ପୁରା ଜଣାପଡ଼ିଯିବ ଇଏ କେଉଁ ଭଳିଆ ମାନସିକତାର ଲୋକ। ଏବେ ଆସନ୍ତୁ ଶିବ ତାଣ୍ଡବ ସ୍ତୋତ୍ର କଥା। ମୁଁ ଯେମିତି କହିଲି, ଆପଣ ଯେତେବେଳେ କୌଣସି ହିନ୍ଦୀର ଟ୍ରାନ୍ସଲେସନକୁ, ଆମେ ଏଇଠି ପାଞ୍ଚ ଭାଇ ଅଛନ୍ତି, ଆମେ ପକେଇବା କୌଣସି ଗୋଟେ ଜିନିଷକୁ ଚାଟ୍ ଜିପିଟିରେ ପକେଇଲେ ଆପଣଙ୍କୁ ଯାହା ବାହାରିବ ମୋତେ ବି ସେୟା ବାହାରିବ। ମୋତେ ଯେଉଁଟା ବାହାରିଲା ମୁଁ ଗାଇଦେଲି। ତମେ କହୁଛ କପିରାଇଟ୍ କ୍ଲେମ୍ ହେଇଛି। ଯଦି କପିରାଇଟ୍ କ୍ଲେମ୍ ହେଇଥାନ୍ତା, ମୋତେ କ'ଣ ପାଇଁ ଏଇ ଜିନିଷଟା ମିଳିଲା? UPC ଆଉ ISRC code, UPC ISRC code ଯାହା ନାଁରେ ଥାଏ ଗୀତ ତାର। ସଫା କଥା, ମୋତେ ମିଳିଲା, ତାମାନେ ଗୀତ ମୋର ସରିଲା। ତାପରେ ଆଉ ଗୋଟେ କଥା ଦେଖନ୍ତୁ, ଆପଣଙ୍କର ଚલો ଭଗବାନଙ୍କ ଉପରେ ତ ଭରସା ନାହିଁ, ମନା କରିଦେଲେ ଯୀଶୁ ତମ ଭଗବାନ, ଠିକ୍ ଅଛି, ତମେ ଯୀଶୁର ସନ୍ତାନ, ତମେ ବି ସେଇ ଜାରଜ ସନ୍ତାନ, ଯାଅ କରିଦିଆଗଲା, ତମେ ଜାରଜ ହେଇଗଲା, କାଗଜ ଖଣ୍ଡ ବନେଇଦେବ ଖାଲି। କିନ୍ତୁ ପୋଲିସରେ ତମେ ଏଫଆଇଆର୍ ଦେଲ, କୋର୍ଟରେ ବି ତମେ ତାଙ୍କ ହିସାବରେ ସେ କୋର୍ଟରେ କରିଛନ୍ତି। ଆଜି ପ୍ରେସ୍ ମିଟ୍ କାହିଁକି ତାହେଲେ କଲ? ତାମାନେ ତ ମିଡ଼ିଆ ହାଇପ୍ ଦରକାର ତମକୁ। କେହି ବାସି ଡେସ୍ର ପଚାରୁନାହାନ୍ତି। ତପି ମିଶ୍ର ମୋ ନାଁ ନେଇଗଲେ ମୁଁ ହାଇପ୍ ହେଇଯିବି। ମୁଁ ବାରାଙ୍ଗନା ମାନଙ୍କର ନାଁ ସଞ୍ଜ 5ଟା ପରେ ନିଏନି। ତା ନାଁ କେତେବେଳେ ମୋ ମୁହଁରୁ ଶୁଣିବାର ଥିବ ଆସିବ, ମୁଁ ଯେତେବେଳେ ହାଇ ଥିବି। ଏବେ ତ ଶୋଇବା ଟାଇମ୍ ହେଇଗଲା ନା। ବାରାଙ୍ଗନା ମାନେ ସେଇଟା ବା ସାହିତ୍ୟିକ ଶବ୍ଦ, ସିଏ ବୁଝିବ ସେଟା। ଆମ ଓଡ଼ିଶାର ଯେଉଁ ଜନସାଧାରଣ ବୁଝିବେ ବାରାଙ୍ଗନା କ'ଣ ଖୋଜିବେ। ହେଲା, ବାରଙ୍ଗନାର ମାନେ ଏବେ ପୁଣି ଯେତେବେଳେ ମୋତେ ବାରଙ୍ଗନା କ'ଣ ପାଇଁ କହିଲେ, ଯଦି କୌଣସି ଦିନ କ୍ୱେଶ୍ଚନ୍ ଆସେ, ସେ ଘରୁ କାହା ସାଙ୍ଗରେ ଲୁଚିକି ଯାଇଥିଲା, କେଉଁ ମନ୍ଦିରରେ ପ୍ରଥମ ବିବାହ କରିଥିଲା, ସେକେଣ୍ଡ ବିବାହଟା କାହାକୁ କରିଥିଲା, ତାକୁ କେମିତି ତାର ମର୍ଡ଼ର ହେଇସାରିଲା ପରେ ଆତ୍ମହତ୍ୟାର ରୂପ କେମିତି ଦିଆହେଲା, 3 ନମ୍ବର ଲୋକ ସହିତ କେମିତି କାହିଁକି ହେଲା, ଦୁବାଇରେ ରହୁଥିବା ମୌସୁମୀ ନାୟକ ସହିତ ପ୍ରଷ୍ଟିଚ୍ୟୁସନ୍ କେସ୍ରେ କିଏ ଫସିଥିଲା, ସବୁ ଖୋଲିଦେବି। ଓଡ଼ିଶାର ଦର୍ଶକ ଲେଖିକା ତ ନୁହେଁ, ଖାଲି କା କା ରଖିବେ, ଖିକା ଖିକା ହେଲା ଲେ ଉଡ଼େଇଦେବି ପୁରା। ତ ବାବୁ, ମୋ ସାଙ୍ଗରେ ଯେତେବେଳେ ଲାଗିବ, ସବୁ ଜିନିଷ ନେଇକି ଆସିକି ଲାଗିବ। ତାପରେ ଆଉ ଗୋଟେ କଥା କହୁଛି, ମୋ ଓକିଲଙ୍କ ନାଁ ହେଲା ମିସ୍ ଚନ୍ଦନା ତ୍ରିପାଠୀ। ହେଲା, ହାଇକୋର୍ଟରେ ଏମାନଙ୍କ ନାଁରେ 5 ଲକ୍ଷ ଟଙ୍କାର ମାନହାନି କରିଛି। ମୁଁ ଆଜି କହୁଛି ଏଇଥିପାଇଁ because ଆପଣ ମୋ ପାଖକୁ ଅଛି, ମୁଁ ଡାକିକି କହୁନି। ହାଇକୋର୍ଟରେ 5 ଲକ୍ଷ ଟଙ୍କାର ମାନହାନି କରିଛି, ତା ସାଙ୍ଗରେ ଗୋଟେ PIL ବି ଫାଇଲ୍ କରିଛି ଯେ ହିନ୍ଦୁ ସମାଜର ରକ୍ଷା ପାଇଁ ସମସ୍ତ ଶ୍ଲୋକକୁ ଏଇଭଳିଆ ଯେଉଁ ପଇସା ନେଇକି ଅପଭ୍ରଂଶ କରୁଛନ୍ତି, ତା ଦେହରୁ ଆମକୁ ନିଜାତ ଦିଆଯାଉ, ତା ଦେହରୁ ଆମକୁ ଗୋଟେ ଆଇନ, ଆଇନ ତ ନୁହେଁ, ଗୋଟେ ଅର୍ଡ଼ର ଆସୁ ଯେ ଆପଣ ଏଟା କରିପାରିବେନି ଆଜ୍ଞା। ଆଉ ୟା ପାଇଁ ଆଇନ ଅଛି ବି ଯେ ଆପଣ କୌଣସି ପବ୍ଲିକ ଡୋମେନ୍ରେ ଥିବା ଜିନିଷକୁ ନିଜ ନାଁରେ କପିରାଇଟ୍ କରେଇ ପାରିବେ ନାହିଁ। ଗୋଟିଏ ଜିନିଷ କପିରାଇଟ୍ କରିପାରିବେ, ସେଟା ହେଲା ଯେଉଁ ଶୈଳୀରେ ଆପଣ ଗାଉଛନ୍ତି, ଯେଉଁ ଆମର ଧର ଗୋଟେ ଧୁନ୍ ବନେ, ସେଇ ଧୁନ୍ଟା କପିରାଇଟ୍ କରିପାରିବେ। ସିଏ ଭାବିଥିଲେ ଯୀଶୁଙ୍କ ନାଁ ନେଇକି ବଞ୍ଚିଯିବେ। ହଁ, କିଛି ଖ୍ରୀଷ୍ଟିଆନ ଚାମଚା ଅଛନ୍ତି, ମ୍ୟାଡ଼ାମ ଆମର ଭାରି ସୁନ୍ଦରୀ, ମ୍ୟାଡ଼ାମ ଆମର ଭାରି ସୁନ୍ଦରୀ କହିକି ଚାଲ ଚାଲ, ତମ ସୁନ୍ଦରୀ ମ୍ୟାଡ଼ାମ ପଚାର, ତମ ସୁନ୍ଦରୀ ମ୍ୟାଡ଼ାମ 4ଟା ଘଇତା ଖାଇଛନ୍ତି, ଆଉ 2ଟା ଖାଇଦେବେ, ଚାଲ, ମୋର କିଛି ଫରକ ପଡ଼େନି।
ଆଚ୍ଛା, ଇଏ ଆଚ୍ଛା, ସିଏ କହୁଛନ୍ତି ଆପଣ
ଶୁଣନ୍ତୁ, ମୋତେ ଟ୍ରୋଲ୍ କରୁଥିଲେ କିଛି ହେଲା, ସେଠି ସେ ସାମାନ ଦେଲେ, କହିଲେ ଯେ ଇଏ ଗୋଟେ କ୍ରିମିନାଲଟା ହେଲା। ସେଇଠୁ ମୁଁ କହିଲି, କହିଦେଉଛି ଆଜି, ମାନେ ଧର୍ମଚର୍ଚ୍ଚା କରନ୍ତି ଆଜ୍ଞା, ସେତେବେଳେ ସେ ଧର୍ମଚର୍ଚ୍ଚାକୁ ଯିବା କଥା ନୁହେଁ ହେଲା। ଏବେ ରାଣ୍ଡ ଏକ ସାହିତ୍ୟିକ ଶବ୍ଦ ବୋଲି ସିଏ କହିଥିଲେ, ମୁଁ କହିନି। ଆପଣ ତାଙ୍କ ପଡ଼କାଷ୍ଟକୁ ଯିବେ, ମନୋଜ ମିଶ୍ରଙ୍କ ସହିତ ସେଇଟା ପାଇ, ଆଜ୍ଞା ରାଣ୍ଡ ଏକ ସାହିତ୍ୟିକ ଶବ୍ଦ, ଆପଣ କାହିଁକି ରାଣ୍ଡକୁ ଖରାପ ମାନୁଛନ୍ତି? ତ ସେ ତ ମାନିଛନ୍ତି ସେଇଟା, ପୁଣି ମୁଁ କ'ଣ କଲି ଆଉ? ଶୁଣନ୍ତୁ ଶୁଣନ୍ତୁ, ଶୁଣ, ନା ନା, ଠିକ୍ ଅଛି।
ପଛରେ ନେବ ଏଇଟା ଆମେ ଟିକେ ନେଇଯାଆନ୍ତେ, ପଛରେ ନେବ।
ଯଦି ସେମିତି କିଛି ଅଛି, ଆପଣ ପ୍ରପର FIR ଦେଇଥାନ୍ତେ।
ବୁମ୍ ଲଗେଇଲା ଭଳିଆ ଟିକେ ପଛରେ ନେବ ସେଇଟା, ଆମେ କିଛି ନେଇଯାଉ ଟିକେ ଷ୍ଟୋରି ଉପରେ ନେଇଯାଆନ୍ତୁ ଟିକେ ଷ୍ଟୋରି।
ଗୋଟେ ସେକେଣ୍ଡ, ମୁଁ କହିସାରେ। ଏଇଟା ମୁଁ ଏବେ କେଉଁ କ୍ୱେଶ୍ଚନ୍ର ଯିବି ତାହେଲେ ମୋତେ କୁହ।
ଆମେ ଟିକେ ଷ୍ଟୋରି ଉପରେ ନେଇଯାଆନ୍ତୁ, ତାହେଲେ ସେ।
ଯଦି ଆପଣଙ୍କ ନାଁରେ, ଆପଣ ମୋ ନାଁରେ ସେମିତି କିଛି ଅଭିଯୋଗ ପାଇଲେ, ଆପଣ ସେଇ ବିଷୟରେ ଅଭିଯୋଗ କଲେନି। ସେବେ ଆପଣ କଲେ ଶିବ ତାଣ୍ଡବ ସ୍ତୋତ୍ର ନାଁରେ, ଏବେ ଆପଣ ଲେଡ଼ିଜ୍ କାର୍ଡ଼ ଖେଳୁଛନ୍ତି, ମୋତେ କରିଥିଲେ। ତ ଯେତେବେଳେ ମୁଁ କରିଥିଲି ସେତେବେଳେ କଲନି। ଏବେ ଶିବ ତାଣ୍ଡବ ସ୍ତୋତ୍ରଟା ମୁଁ ଗାଇ, ଆଚ୍ଛା ଶିବ ତାଣ୍ଡବ ସ୍ତୋତ୍ର ଗାଇ କ'ଣ ପାପ କରିଦେଲି କିରେ ଭାଇ? ମୋର କ'ଣ ଜଗନ୍ନାଥ, ମୋ ଜଗନ୍ନାଥ ବୋଲି କହିବାର ଅଧିକାର ନାହିଁ? ଶିବଙ୍କୁ ମୁଁ ପ୍ରାର୍ଥନା କରିବାର ଅଧିକାର ହରେଇ ଦେଇଛି ନା? Because ତମେ ଲେଖି ନେଇଛ କୋଟା, ଇଏ କ'ଣ ରାବଣର ଝିଅ?
ସେ ଶବ୍ଦ ଉଚ୍ଚାରଣରେ ମଧ୍ୟ ଭୁଲ ଅଛି ବୋଲି
ଭୁଲ ଅଛି ଆପଣଙ୍କର।
ତ ଆପଣ ଠିକ୍ କରିକି ଗାଉନାହାନ୍ତି।
ଅଭିଯୋଗ।
ତମେ ଗାଉନ, ମୁଁ ଟ୍ରାଏ କରୁଛି, ତମେ ଗାଅ, ତମେ ଆହୁରି ବଢ଼ିଆ କରିକି ଗାଅ। ମୁଁ ତ କହୁଛି ସିଏ ୟାଠୁ 10 ଗୁଣା ଭଲ କରିକି ଆହୁରି ଥରେ ପ୍ରେଜେଣ୍ଟ କରନ୍ତୁ।
ଆଚ୍ଛା, ଏଇ ଯୋଉ ଲେଖାଟା ଆକ୍ଚୁଆଲି କାହାର ଆପଣଙ୍କର?
ରାବଣ ଲେଖିଥିଲେ। ଦେଖନ୍ତୁ, ଆଉ ଗୋଟେ ଛୋଟ ଜିନିଷ ଦେଖେଇବି।
ଏଇଟା ଟିକେ କହିଦିଅନ୍ତୁ, ଆପଣ ଲେଖିଥିଲେ ଏଇଟା କହିଦିଅନ୍ତୁ।
ହଁ, ଶିବ ତାଣ୍ଡବ ସ୍ତୋତ୍ରର ରଚନା ରାବଣ କରିଥିଲେ। ଯେତେବେଳେ ସମସ୍ତ ଦେବାଦେବୀଙ୍କୁ ରାବଣ ବନ୍ଧନ କରିଦେଲେ, ସେତେବେଳେ ଶିବଙ୍କୁ ରିକ୍ୱେଷ୍ଟ କଲେ ଯେ ଆପଣ ଆସନ୍ତୁ ଲଙ୍କା। ଶିବ ମନା କଲେ। ଯେତେବେଳେ ରାବଣ ବାର ବାର ଜିଦ୍ କଲେ, ଶିବ ତାଙ୍କର ଯେଉଁ ଧ୍ୟାନ ମୁଦ୍ରାକୁ ପଳେଇଲେ। ତ ରାବଣ ଯେତେ ଆକୁଳ ବିନତି କଲା, ଶୁଣିଲେନି। ତ ରାବଣର ଅହଂଭାବ ଥିଲା। ସିଏ କହିଲା, ମୁଁ ଇଏ ତ ଉଠୁନାହାନ୍ତି, ମୁଁ କୈଳାସଟାକୁ ହିଁ ଟେକିକି ନେଇକି ପଳେଇବି। କୋଉଠିକି? ଲଙ୍କାକୁ। ତ ସେ ହାତ ପୁରେଇକି ଯେତେବେଳେ କୈଳାସ ଟେକିଲା, ଏପଟେ ଯେଉଁ ନନ୍ଦୀ ଭୃଙ୍ଗୀ ଆମର ସବୁ ଥିଲେ, ସିଏ ଟିକେ ବିଚଳିତ ହେଲେ। ସେମାନେ ଆକୁଳ ନିବେଦନ କଲେ, ଇଏ କ'ଣ କରୁଛି, ଇଏ କ'ଣ କରୁଛି? ତ ଶିବଜୀ କ'ଣ କଲେ ନା, ତାଙ୍କ ବାମ ପାଦର ବୁଢ଼ା ଆଙ୍ଗୁଠିରେ କୈଳାସ ପରକୁ ଦାବି ଦେଲେ, ତ ତାଙ୍କ ହାତ ଚାପିଗଲା।
ତାହେଲେ ସିଏ କାହିଁ କହୁଛନ୍ତି ଯେ ମୋର 2023ରେ ଏଇଟା ମୁଁ ଲେଖିଥିଲି ବୋଲି?
ଆରେ 2023ରେ ୟା ବିଫୋର ଶିବ ତାଣ୍ଡବ ସ୍ତୋତ୍ର ହଜାରେ ଲୋକ ଲେଖିଛନ୍ତି, ଆଜି ପର୍ଯ୍ୟନ୍ତ କେହି କ୍ଲେମ୍ କରିନାହାନ୍ତି। ଇଏ କ୍ଲେମ୍ କ'ଣ ପାଇଁ କରୁଛି ଜାଣିଛନ୍ତି? ଇଏ କ୍ଲେମ୍ ଏଇଥିପାଇଁ କରିଛି, ଏ ଟଙ୍କା 20,000 ପକେଇ ଦେଇଛ ଖ୍ରୀଷ୍ଟିଆନମାନଙ୍କ ପାଖରୁ। ଆମ ସାହିତ୍ୟ ସଂସ୍କୃତିର ଅପଭ୍ରଂଶ ହେଉଛି, ଆପଣମାନେ କେହି ଜାଣିପାରୁନାହାନ୍ତି କି? ଆପଣ ଏଇଖିଣି ଦେଖନ୍ତୁ, ମୋ ଅଫିସରେ ମୁଁ ଗୋଟେ ଛୋଟ ଗୀତା ରଖିଛି, ହେଲା। ଛୋଟ ଗୀତାଟା ମୋର ଯେତେବେଳେ ମୋତେ ଶାନ୍ତି ମିଳିବ ପଢ଼ିବି। ଏବେ ଯଦି ଆପଣମାନେ କହିବେ ମୁଁ ଗୀତାଟା, ଏଇ ଗୀତାର ଏଇ ଶ୍ଲୋକଟା ଉପରେ ନା ଏଇ ମୁଁ ରେଜିଷ୍ଟର ମାର୍କ କରିଦେଲି, ମୁଁ କ'ଣ କରିବି? ମୁଁ ବସିକି ମୁଁ କ୍ୟାମେରା ଆଗରେ ଗୀତାର ଗୋଟେ ଶ୍ଲୋକ ପଢ଼ିପାରିବିନି, ମୋ ଦୋଷ ହେଇଗଲା ନା? କାହିଁକିନା ମୁଁ ରେଜିଷ୍ଟର କରିଦେଇଛି। ମୁଁ ମାନହାନି ମକଦ୍ଦମା କରିଦେବି, କିଛି ନହେଲେ ଲେଡ଼ିଜ୍ କାର୍ଡ଼ ଖେଳିଦେବି। ମୋତେ ମେସେଜ କରିଥିଲେ, ତୁ ସେତେବେଳେ ଚାଲିଗଲୁନି, ସେତେବେଳେ କଲୁନି, ଆଜି କ'ଣ ପାଇଁ କଲୁ? ଆଉ ମେସେଜ କରୁଛୁ, ପବ୍ଲିକକୁ ଦେଖାଉନୁ।
ଆଚ୍ଛା, ଏବେ ଯୋଉ
କେସ୍ କିଏ ଦେଇଛି? ସିଏ ଦେଇଛନ୍ତି। ମୋତେ ଏପର୍ଯ୍ୟନ୍ତ କେଉଁଠୁ ମୋତେ ଗୋଟେ ନୋଟିସ୍ ଆସିଥିଲା କୋର୍ଟରୁ। ମୋ ଓକିଲ ସେ ନୋଟିସ୍କୁ ବି ଆପିୟର କଲେ। ଆପିୟର କରିସାରିଲା ପରେ ସେଟା ସବଜୁଡ଼ିସ୍ ଅଛି। ସବଜୁଡ଼ିସ୍ ହେଇସାରିଲା ପରେ ସେ ବିଷୟରେ ଆକ୍ଚୁଆଲି କହିବା କଥା ନୁହେଁ। ସେ ଯେହେତୁ ପ୍ରେସ୍ ମିଟ୍ ଡାକିଲା, ମୁଁ ତାକୁ ଖଣ୍ଡନ କରୁଛି ଏଇଥିପାଇଁ ମୁଁ ତ ଉଲ୍ଟା ତମ ନାଁରେ 5 ଲକ୍ଷ ଟଙ୍କା, ସେ କେତେ ଟଙ୍କାରେ କରିଛନ୍ତି ମାନହାନି? ମୋ ନାଁରେ କେତେ ଟଙ୍କାରେ? 50,000 ନା 5,000?
50 ଲକ୍ଷ ଟଙ୍କା।
50 ଲକ୍ଷ। ସେତିକି ଟଙ୍କାର ମୁଣ୍ଡ ଅଛି ତାର? 50 ଲକ୍ଷ ଦେଖିଛି ନା ଏକା ସାଙ୍ଗରେ କେବେ? ସେ ଆର ଯେଉଁ ସ୍ୱାମୀମାନେ ଛାଡ଼ିଛନ୍ତି, ସେଇମାନେ ଦେଇଯାଇଛନ୍ତି। ସେ ଆମମାନଙ୍କ ହାବୁଡ଼ରେ ପଡ଼ିନି। ଜଣକୁ ମାରିଦେଲା, ମାରିଦେଲା ପରେ ତାକୁ ତା ପରିବାର ଲୋକ ଯେଉଁ କାନ୍ଦୁଛନ୍ତି, ଆତ୍ମହତ୍ୟାର ନାଁ ଦେଇକି ହଜେଇ ଦେଲେ କିଛି ବୁଢ଼ା, ଭୁବନେଶ୍ୱର ବୁଢ଼ା ବୁଢ଼ା ଲୋକଙ୍କୁ ଧରିକି। ସେ କେସ୍ ଏବେ ଯଦି ପୁଣି ବେଶୀ କିଛି କରିବ, ସେ କେସ୍ ବି ଖୋଲିଦେବି। ସେ ମଲେ କେମିତି? ହତ୍ୟାକୁ ଆତ୍ମହତ୍ୟାର ରୂପ ଦେଇକି ଇଏ ଲେଖିକା ବନିଛନ୍ତି। ୟାଙ୍କର ପଚାରି ଦିଅ ହିଷ୍ଟ୍ରି। ଏ 4 ନମ୍ବର।
ସିଏ କୋଉ ଜାତି ଆକ୍ଚୁଆଲି?
ହୁଁ?
ସିଏ କୋଉ ଜାତି?
କୋଉଟା?
ଯୋଉ
ଖ୍ରୀଷ୍ଟିଆନଙ୍କର କି ଜାତି ଥାଏ? ଖ୍ରୀଷ୍ଟିଆନ ମାନଙ୍କର ଜଗନ୍ନାଥଙ୍କର ଆପଣ ସହିପାରୁଛନ୍ତି?
ସେମାନେ ଖ୍ରୀଷ୍ଟିଆନ।
ଜଗନ୍ନାଥଙ୍କ ଅସ୍ତିତ୍ୱ ଉପରେ ଯେ କ୍ୱେଶ୍ଚନ ମାର୍କ କରୁଛି, ତା ସାମ୍ନାରେ ବାଇଟ୍ କେମିତି ଆଣିତେ ଯାଉଛନ୍ତି ଆପଣ? ମୁଁ ବା ଭିଡ଼ିଓ ଦେଖେଇଲି ଆପଣଙ୍କୁ। ଯିଏ ଲେଖୁଛି ଯେ ଜଗନ୍ନାଥ କ'ଣ କି ମୁଁ ତାକୁ ମୁଣ୍ଡିଆ ମାରିବି, ତା ପାଖକୁ ବାଇଟ୍ ଆଣିବା ପାଇଁ କେମିତି ଯାଉଛନ୍ତି? କୋଉ ଓଡ଼ିଆ ଶୁଣିବ ଏ କଥା? କୋଉ ହିନ୍ଦୁ ଶୁଣିବ ଯିଏ କହିବ ଯେ ଯୀଶୁଙ୍କର କୃଷ୍ଣ ଥିଲେ, ଯେ କ'ଣ କରିଛି କ'ଣ, ଯୀଶୁ ଥିଲେ କୃଷ୍ଣଙ୍କ ବାପା? ଶୁଣିବେ ହିନ୍ଦୁମାନେ? ଆଉ ଇଏ କହିବ ମୁଁ ଶିବତାଣ୍ଡବ ସ୍ତୋତ୍ର। ମୋତେ ଅରିନ୍ଦମ ଭାଇ ଯଦି ମାଗିଦେବ, ମୁଁ ଏବେ ବି କହୁଛି ତପିରେ, ମୋତେ ସେଟା ଦେ, ମୋର କାମରେ ଅଛି, ମୁଁ ଦେଇଦେବି ୱିଦାଉଟ୍ ଗୋଟେ ସିଙ୍ଗଲ ପେନି ନେଇକି। ୟାକୁ ଦେବିନି, ବାରାଙ୍ଗନା ମାନଙ୍କୁ ଦେବିନି। ସଫା କଥା। ଯାହା କରିବା କଥା କର, କୋର୍ଟକୁ ଚାଲ, କୋର୍ଟରେ ଲଢ଼ିବା। ତମେ ଇଏ ତ ଗୋଟେ କଥା କହିଲି, ୟା ପୂର୍ବରୁ ସେ ଯେତିକି ବହି ଲେଖିଛି ନା, ସେ ବହି ଉପରେ ଆପଣ ତଦନ୍ତ କରନ୍ତୁ। ସେ ବହି ଗୁଡ଼ା ସବୁ ଦେଖିବେ, ଆମର ଯେଉଁ ସଂସ୍କୃତିପୂର୍ଣ୍ଣ ବହି ଗୁଡ଼ାକୁ ନେଇକି ତା ଦେହରେ ନିଜର ପାଞ୍ଚ ସାତଟା ଲେଖା ୱାର୍ଡ଼ ପୁରେଇ ଦେଲା, ପୁରେଇ ଦେଇ ତାକୁ ରିଜର୍ଭ କରି ରଖିଦେଲେ। ତାହାର କଲଚର ହେଇପାରୁନି। ଏଇଟା ପାପ, ଅଧର୍ମ ଏଗୁଡ଼ା।
ତାହେଲେ ବନସ୍ମିତା ପତି ଯୋଉ କମ୍ପ୍ଲେନ
ତା ନାଁ ନିଅ ନିମ ସାମ୍ନାରେ, ସେଗୁଡ଼ା ତା ନାଁ ନେଲେ ଭ୍ୟାଲୁ ବଢ଼ିଯିବ।
ଯୋଉ ଇନଫୋସିଟି ଥାନାରେ
ସୋସିଆଲ ମିଡ଼ିଆରେ ବା ଦେଲି ବାପା, କହିଲି ହେଉଛି
ସେ ଯୋଉ ଭାଷାଟା କହିବା
ବୁଝିଲେ?
ସେ ଯେଉଁ ୱାର୍ଡ଼ଟା ହେଲା ରାଣ୍ଡ, ହେଲା ସଫା ହେଲା ସାହିତ୍ୟିକ ୱାର୍ଡ଼ ଗୋଟେ। ରାଣ୍ଡ ଏକ ସାହିତ୍ୟିକ ୱାର୍ଡ଼।
ଯୋଉଟାକି ସେ ନିଜେ
ନିଜେ କହିଛନ୍ତି। ସେ ତାଙ୍କର ପଡ଼କାଷ୍ଟରେ ମନୋଜ ମିଶ୍ରଙ୍କୁ ବସେଇକି କହିଥିଲେ, ସାର୍, ସାହିତ୍ୟିକ ୱାର୍ଡ଼, ଆପଣ ଏଟାକୁ ବିରୋଧ କେମିତି କରୁଛନ୍ତି? ଭାଇରେ, ସିମ୍ପଲି କଥା ଓଡ଼ିଶାର ଦର୍ଶକମାନଙ୍କୁ କହୁଛି, ଭଦ୍ରମାନଙ୍କ ସହିତ ଆଜ୍ଞା ବହୁତ ଭଦ୍ରୋଚିତ ବ୍ୟବହାର କରିବ। ଯେ ଅଭଦ୍ରାମି ଆଡ଼ିକି ଗତି କରିବ, ପ୍ରଥମ କଥା ଜଗନ୍ନାଥଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, କୃଷ୍ଣଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, ରାମଙ୍କ ଉପରେ, ହନୁମାନଙ୍କ ଉପରେ, ଆମର ଆରାଧ୍ୟମାନଙ୍କ ଉପରେ କ୍ୱେଶ୍ଚନ୍ ମାର୍କ କରିବ, ତମେ କିଏ ବି ହେଇଥାଅ, ଏଇଭଳିଆ ଧୁଆ ହେବ। କିଛି କାହାରି ଯାଏ ଆସ ନାହିଁ, ଏଇଭଳିଆ ହିଁ ଧୁଆ ହେବ। ମୁଁ କାହିଁକି ଜାଣିବି? ମୁଁ ତାର ଯେଉଁ ଛାଡ଼ରି ସବୁ ଛାଡ଼ରା ବୁଲୁଛନ୍ତି ସେଇଠି ଯାଇକି ରାତି ଅଧରେ ବୁଲୁଛନ୍ତି, 12ଟା ଯାଏଁ ସେଠି ଆଡା ଆଖଡ଼ା ଚାଲିଛି, ଡ୍ରଗ୍ସ ଫ୍ରଗ୍ସ ବେପାର ହେଉଛି, ତାଙ୍କୁ ଯାଇକି ପଚାର ନା। 12ଟା ବେଳେ ସେଠିକି ପୁଲିସ ଯାଉ। ଇଏ 12ଟା ଯାଏଁ ବୁଢ଼ା ଏଠି କରୁଛନ୍ତି କ'ଣ? ସବୁ ବୁଢ଼ାମାନେ ଏଠି କ'ଣ ଦୋଳୁଛନ୍ତି 12ଟା ପର୍ଯ୍ୟନ୍ତ? ପୁଲିସ ଯାଉ, ରାତି 12ଟା ଦେଖିବ ଖୋଲା ଥିବ, ସବୁ ବନ୍ଦ ହେଇଯାଇଥିବ ପଟିଆ, ସେଠି କିନ୍ତୁ ଦଳା ଚାଲିଥିବ। ଯାଅ ପଚାର କି ବେପାର ଚାଲିଛି ସେଠି। ନାଁ ଦେଇ ଦେଇଛନ୍ତି ଲିଟରେଚର କ୍ୟାଫେ। ଆଉ ଇଏ ମାନେ ତମେ ଯୀଶୁଙ୍କ ପାଠ ପଢ଼େଇକି ଲିଟରେଚର ପଢ଼େଇବ ଓଡ଼ିଶାର? ଜୟ ଶ୍ରୀରାମ।